ଯେ ଆମର ଆଜି ସିମୁଳିଆ ଖଇରାର ସେଣ୍ଟ୍ରାଲ ପାର୍ଟି ଅଫିସ୍ ଆଜି ଉଦ୍ଘାଟନ ହେଲା ଏବଂ ସବୁ କର୍ମୀ ଆଜି ଆସିଛନ୍ତି। ଆମର ଚେୟାରମ୍ୟାନ୍ଠୁ ଆରମ୍ଭ କରି ଆମର ସମସ୍ତେ ଏଠି ପହଞ୍ଚିଛନ୍ତି। ତେଣୁ ଏଠି ଆମର ଗୋଟେ ଇଏ ହେବ, ଗୋଟେ ପ୍ରସ୍ତୁତ ବୈଠକ ମିଟିଂଟେ ହେବ, କୋର୍ କମିଟି ହେବ, ଲୋକମାନଙ୍କୁ ଆମେ ଟିକେ ଟିକେ ଉଦ୍ବୋଧନ ଦେବୁ। ଏବଂ ଏଟା central office both Simulia and Khaira ଏଇଟା ସେଣ୍ଟ୍ରାଲ ପାର୍ଟି ଅଫିସ୍। ତେଣୁ ଆଜି ଉଦ୍ଘାଟନ କରିବାକୁ କଲୁ। ଆଉ
ଆପଣ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଘୋଷଣା ହେଇସାରିଲାଣି, କଂଗ୍ରେସ ହେଇସାରିଲାଣି। ବର୍ତ୍ତମାନ ଆପଣ ଯେହେତୁ ପୂର୍ବତନ ମନ୍ତ୍ରୀ ଥିଲେ, କେତେ ଆଶ୍ୱସ୍ତ ଆପଣ ଜନ ଏଇଥର ନିଶ୍ଚିତ ଆପଣ ବିଜୟୀ ହେବେ?
ଆରେ ସେ କଥା ତୁଳସୀ ଦୁଇ ପତ୍ରରୁ ବାସେ। ସେଭଳିଆ ଖଇରାରେ ଏଥର ବିଜେପି ଜିତିବ, ଏମପି ଜିତିବ, ପଦୁପଣ୍ଡା ଜିତିବ, ପଦ୍ମଫୁଲ ଜିତିବ।
ସାଧାରଣ ଲୋକ ବିଜେପିକୁ ଦେଖିଦେବେ ନା ଆପଣ ପ୍ରାର୍ଥୀ ହିସାବରେ?
ନା କିଛି, ବିଜେପି ତ ମୋଦି ହାୱା, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ମୋଦି ସର୍ବାଗ୍ରେ ବିଶ୍ୱରେ ସେ ମାନେ ଅଗ୍ରଣୀ, ସେ ହେଉଛି ମହାପୁରୁଷ। ତାର ମାନେ ଇଏ ପ୍ରଭାବ ମଧ୍ୟ ବହୁତ ରହିଛି ଆମ ପ୍ରତି। ତାପରେ ଆପଣ ମାନେ ଜାଣିଛନ୍ତି, ମୁଁ ହେଉଛି 30 ବର୍ଷର ପୁରୁଣା ମୂଲିଆ ଏଠି। ମୁଁ ଛାଡ଼ିକି ଯାଇନି କେତେବେଳେ। ମୁଁ କେତେବେଳେ ଜିତେ, କେତେବେଳେ ହାରେ, କିନ୍ତୁ ମୁଁ ଲୋକଙ୍କ ପାଖରେ ପଡ଼ିଛି। କେତେ ଲୋକ ନେତା ଆଇଲେଣି, କେତେ ନେତା ଗଲେଣି, କିନ୍ତୁ ମୁଁ ଏଇ ସିମୁଳିଆ ଖଇରାର ସବୁ ଲୋକଙ୍କ ପାଖରେ ତାଙ୍କ ଗୁଳି ତଳେ ଠିଆ ହେଇକି ରହିଛି। ତେଣୁ ମୋତେ ଲୋକ ଭୁଲିବେନି। ଯୁଆଡ଼େ ମୁଁ ଯାଉଛି ମୋତେ ଦେଖୁଛନ୍ତି, କାନ୍ଦୁଛନ୍ତି। କାଲି 2ଟା 4ଟା ଗାଁକୁ ଯାଇଥିଲି, ଲେଡ଼ିଜ୍ ଗୁଡ଼ା ଭୋ ଭୋ କାନ୍ଦିଲେ। ତେଣୁ
ଭାବୁଛନ୍ତି କି ବିଜେଡି ସହିତ କଣ୍ଟେଷ୍ଟ ହେବ ନା ୱାନ୍ ସାଇଡ୍ ହେବ, କ'ଣ ଭାବୁଛନ୍ତି? ଆପଣଙ୍କୁ ବିଜେପି ୱାନ୍ ସାଇଡ୍ ଜିତିବେ ନା କଣ୍ଟେଷ୍ଟ ହେବ?
ନା, ମୁଁ ସେଟା କାହିଁକି, ଲଢ଼େଇ ହେବ, ଲଢ଼େଇର ଯାହା ହେବ, କିନ୍ତୁ ଆମେ ଜିତିବା ସିଓର।
ମୁଁ ଈଶ୍ୱର ଚନ୍ଦ୍ର ବେହେରା, ବାଲେଶ୍ୱର ଜିଲ୍ଲାର ସାଧାରଣ ସମ୍ପାଦକ, ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ରର କୋଅର୍ଡ଼ିନେଟର ଅଛି। ଆଜି ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ରର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ସିମୁଳିଆ ବିଧାନସଭାର ସେଣ୍ଟ୍ରାଲ କାର୍ଯ୍ୟାଳୟ ଉଦ୍ଘାଟନ ହେଉଛି। ଏହି ପରିପ୍ରେକ୍ଷୀରେ ସମସ୍ତ କାର୍ଯ୍ୟକର୍ତ୍ତା, ନେତୃମଣ୍ଡଳୀ, ବୁଥ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏଠି ଡକାଯାଇଛି। ତାଙ୍କୁ ଆମର ବିଧାନସଭା ନେତା ପଦ୍ମଲୋଚନ ପଣ୍ଡା ପ୍ରାର୍ଥୀ ଯିଏ ଅଛନ୍ତି, ସେ ମଧ୍ୟ କିଛି କଥା ରଖିବେ ଏବଂ ଲୋକସଭାର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ସେ ମଧ୍ୟ ଆସୁଛନ୍ତି, ସେ କଥା ରଖିବେ। ପରବର୍ତ୍ତୀ ସମୟରେ ଏ ବିଧାନସଭା କେମିତି ଲଢ଼େଇ କରି ଲୋକମାନସରେ ପ୍ରତୀକ ହେଇ ଜିତିବ, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି ଏବଂ ଏଠି ବିଜେପି ସଭାରେ ଜିତିବ, ଲୋକସଭା ଜିତିବ, ବିଧାନସଭା ଜିତିବ, ଆର ରଣନୀତି ପ୍ରସ୍ତୁତ କରାଯିବ।
ଯେମିତି ରାମଚନ୍ଦ୍ର ମହାପ୍ରଭୁ 500 ବର୍ଷ ଅଦୃଶ୍ୟ ହେଇଯାଇଥିଲେ,
ସଭା ଉପରକୁ, ଷ୍ଟେଜ ଉପରକୁ ଆସନ୍ତୁ। ଆମର ସିମୁଳିଆର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କୁ ଆମେ ଅନୁରୋଧ କରୁଛୁ, ସେ ସଭା ଷ୍ଟେଜକୁ ଆସନ୍ତୁ ଏବଂ ତାଙ୍କ ସାଥିରେ ଆମ ସିମୁଳିଆ ଲୋକସଭାର
बोलो भारत माता की जय! बोलो भारत माता की जय! बोलो भारत माता की जय! ପଦ୍ମ ଫୁଲ କି, ପଦ୍ମ ଫୁଲ କି, ପଦ୍ମ ଫୁଲ କି।
ଆସନ୍ତୁ ଏବଂ ତାଙ୍କ ସାଥିରେ ଜିଲ୍ଲା ସଂଯୋଜକ ଈଶ୍ୱର ଭାଇ, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ମଧ୍ୟ ଷ୍ଟେଜକୁ ଆସନ୍ତୁ। ଯେଉଁମାନେ ଆମର କାର୍ଯ୍ୟକ୍ରମ ଆମେ ଅନୁରୋଧ କରୁଛୁ, ସେମାନେ ସବୁ ସଭା କାର୍ଯ୍ୟ ପାଖକୁ ଆସନ୍ତୁ। କାର୍ଯ୍ୟରେ ଆମର ବିଳମ୍ବ ହେଉଛି, ସଭା କାର୍ଯ୍ୟ ଆମର ବିଳମ୍ବ ହେଉଛି।
ସେଇଭଳି କଥା ବର୍ତ୍ତମାନ ହେଉଛି, ମାନେ ସମସ୍ତ ସମୟ ଅତିବାହିତ ହୋଇଯାଇଛି। କେବଳ ଆମେ ପ୍ରାର୍ଥୀଙ୍କୁ ଭୋଟ ଦେଇକି ଜିତେଇବା ଏବଂ ପଦ୍ମ ଫୁଲକୁ ଜିତେଇବା। ଏଇ ଜୋଶ ଆପଣଙ୍କ ପାଇଁ ଆପଣଙ୍କୁ ଚିୟର କରେଇଛୁ ଏବଂ ହେଲିଂ କରୁଛି। ଆପଣମାନେ ଏହାର ଏଇ ଜିନିଷଟାକୁ ଆପଣ ମନ ଭିତରେ ନିଅନ୍ତୁ। ଆଉ ବର୍ତ୍ତମାନ ଆଉ ପଛକୁ ଫେରିବାର ନାହିଁ। ପଦ୍ମ
ଜନତା ପାର୍ଟି ତରଫରୁ ଆଜି ପାର୍ଟି ଅଫିସ ଓପନିଂ ହେଉଛି, ହେବା ମଞ୍ଚ ଆଜି ସଭା କାର୍ଯ୍ୟ ହେବ ଏବଂ ଏନ୍ତୁ ଭଗବାନ ବାବୁ ମଞ୍ଚ
ପାଖରେ ଆଜି ମଞ୍ଚାସୀନ ଥିବା
ସଭା ଉପରକୁ, ଷ୍ଟେଜ ଉପରକୁ ଆସନ୍ତୁ। ଆମର ସିମୁଳିଆର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କୁ ଆମେ ଅନୁରୋଧ କରୁଛୁ, ସେ ସଭା ଷ୍ଟେଜକୁ ଆସନ୍ତୁ ଏବଂ ତାଙ୍କ ସାଥିରେ ଆମ ସିମୁଳିଆ ଲୋକସଭାର
बोलो भारत माता की,